ଆମର ଯେଉଁଟା ଫାଇନାନ୍ସିଆଲ ଲିଟରାସି ୱିକ୍, ସେଟା 2016 ମସିହାରୁ କରାଯାଉଛି। ଏଇଟା 10th year ଆମର। ଏ ବର୍ଷର ଥିମ୍ ହେଉଛି ଓମେନ୍ ସେଣ୍ଟ୍ରିକ୍। ସେଇଟା ହୋମ୍ ମେକର୍, ୱାର୍କିଂ ଓମେନ୍ ଏବଂ ଓମେନ୍ ଏଣ୍ଟରପ୍ରେନିୟର, ଏଇମାନଙ୍କୁ ଟାର୍ଗେଟ୍ କରିକି କରାଯାଇଛି। ଆମର ଏଇଟା ୱିକ୍, ଗୋଟେ ୱିକ୍। ଆଜି ଆମର ଏଠି ଇନାଗୁରେସନ୍ ହେଲା। ତାପରେ ଆମର ପ୍ରତ୍ୟେକ ଜିଲ୍ଲାରେ ଆମର ଯେଉଁମାନେ ଲିଡ୍ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ଲିଡ୍ ବ୍ୟାଙ୍କ ଏବଂ ନାବାର୍ଡ଼, ଏମାନଙ୍କ ସହାୟତାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଫାଇନାନ୍ସିଆଲ ଲିଟରାସିର ଆୱାରନେସ୍ କ୍ୟାମ୍ପେନ୍ କରିବୁ। ଆମର ଏହା ଛଡ଼ା ଏଇଟା ଏଇ ୱିକ୍ରେ ଲିମିଟେଡ଼ ରହିବ ନାହିଁ। ଏଇଟା ପୁରା ବର୍ଷ, ପୁଣି ନେକ୍ସଟ ଫାଇନାନ୍ସିଆଲ ଲିଟରାସି ଏ ପର୍ଯ୍ୟନ୍ତ ଆମର ଏଇ ଥିମ୍ଟାରେ ଆମେ କାର୍ଯ୍ୟ କରିବୁ। ସ୍ପେଶାଲି ଏଇ ଥିମ୍ ନେବାର କାରଣ ଗୋଟେ ଆଫ୍ରିକାନ୍ ପ୍ରୋଭର୍ବ ଅଛି ଯେ ଯଦି ଆପଣ ଗୋଟେ ପୁରୁଷକୁ ଲିଟରେଟ୍ କରୁଛନ୍ତି, ଜଣେ ଇଣ୍ଡିଭିଜୁଆଲକୁ ଲିଟରେଟ୍ କରୁଛନ୍ତି, ଆଣ୍ଡ ଯଦି ଜଣେ ଓମେନ୍କୁ ଲିଟରେଟ୍ କରୁଛନ୍ତି, ସାରା ଦେଶକୁ ଲିଟରେଟ୍ କରୁଛନ୍ତି। ତେଣୁ ଏ ଥିମ୍ଟା ନିଶ୍ଚିତ ଭାବରେ ବହୁତ ଭଲ ଥିମ୍ ଏବଂ ବହୁତ ସଂଖ୍ୟାରେ ମଲ୍ଟିପ୍ଲାଏ ହେବ ଯେତିକି ଆମେ ଏଫର୍ଟ କରିବୁ। ଏବଂ ତା ଛଡ଼ା ଓଡ଼ିଶା ସ୍ପେସିଫିକ୍ରେ ଯେମିତି ବିଭିନ୍ନ ଏ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ବି ବହୁତ ଫୋକସ୍ ଅଛି ଓମେନ୍ ସେଣ୍ଟ୍ରିକ୍। ତେଣୁ ଡେଫିନେଟଲି ମୁଁ କହିଲା ବେଳେ କହୁଥିଲି, ଏଠି ହୋମ୍ ମେକର୍ କେହି ନାହାନ୍ତି। ସମସ୍ତେ either women entrepreneur or women working force. So home maker ଆମ ଷ୍ଟେଟ୍ରେ କେହି ନାହାନ୍ତି। ତେଣୁ ଏହାର ରହିଲେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, କିଛିଟା ଯେଉଁ ଡିଜିଟାଲ୍ ଫ୍ରଡ଼୍, ସାଇବର ଫ୍ରଡ଼୍, ଆ ଉପର ପାଇଁ ଟିକିଏ ଲୋକଙ୍କ ମଧ୍ୟରେ ଇନହିବିସନ୍ ରହୁଛି ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ତା ପାଇଁ ଆମେ ଟିକେ ଆୱାରନେସ୍ ବଢ଼େଇବୁ। କିଛି କ୍ରେଡ଼ିଟ୍, ଯେଉଁମାନେ ଧରନ୍ତୁ ଆକାଉଣ୍ଟ ଖୋଲିଲେ କେବଳ ହେଇପାରିବନି, ସେମାନେ ଲୋନ୍ ନିଅନ୍ତୁ, ସେମାନେ ଏଣ୍ଟରପ୍ରେନିୟର ହୁଅନ୍ତୁ, ଏଣ୍ଟରପ୍ରେନିୟରସିପ୍ରେ ଆହୁରି ବଢ଼ନ୍ତୁ। ଇଭିନ୍ ବ୍ୟାଙ୍କର ମାନେ ବି ସେମାନେ କମ୍ଫର୍ଟେବଲ୍ ଓମେନ୍ ଏଣ୍ଟରପ୍ରେନିୟରକୁ ବେଶୀ ଲୋନ୍ ଦେବା ପାଇଁ ଦ୍ୟାନ୍ ମେଲ୍। ତେଣୁ ଆ ଦ୍ୱାରା ରାଜ୍ୟର ଅର୍ଥନୀତିରେ ପ୍ରଗତି ହେଉ, ଓମେନ୍ମାନଙ୍କର ପ୍ରଗତି ହେଉ ଏବଂ ଆୱାରନେସ୍ ବଢ଼ୁ ଏବଂ ସେମାନେ ନିଜ ଫଣ୍ଡକୁ ବେଟର୍ ୟୁଟିଲାଇଜ୍ କରନ୍ତୁ ଆଉ ପ୍ରୋଟେକ୍ଟ କରିକି ରଖ। ଗୋଟେ ଓଲଚିକି ସ୍କ୍ରିପ୍ଟରେ ସାନ୍ଥାଳୀ ଲାଙ୍ଗୁଏଜରେ ଆମେ ପାଞ୍ଚଟି ଫାଇନାନ୍ସିଆଲ ଲିଟରାସି ବୁକଲେଟ୍ ଆମେ ଟ୍ରାନ୍ସଲେଟ୍ କଲୁ। ଟ୍ରାନ୍ସଲେଟ୍ କରି ସେଠି ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ କରେଇଲୁ ଇନ୍ ପ୍ରେଜେନ୍ସ ଅଫ୍ 12ଟା କଣ୍ଟ୍ରିର ଯେଉଁ ଆମ୍ବାସଡ଼ର। ତାପରେ ଆମର ଅନରେବୁଲ୍ ପ୍ରେସିଡେଣ୍ଟ ଆସିଥିଲେ, ଆମେ ତାଙ୍କୁ ସେଇଟା ଦେଇଥିଲୁ। ଆମେ ଅନ୍ୟ ସବୁ ଷ୍ଟେଟ୍, ମାନେ ଓଡ଼ିଶାର ପପୁଲେସନ୍ 8 ଲକ୍ଷ ହେବ ସାନ୍ତାଳୀ ପପୁଲେସନ୍, ଯେଉଁଠିକି ବିହାର, ପର୍ଟିକୁଲାରଲି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ 28 ଲକ୍ଷ, 30 ଲକ୍ଷ। କିନ୍ତୁ ଆମେ ସମସ୍ତଙ୍କୁ ନିଜେ ଏଇଠି ଓଡ଼ିଶାରେ କରିକି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।